ଭାଇଙ୍କ ପାଇଁ ନିର୍ଜଳା ଉପବାସ, ଏଭଳି ଓଷା କରିଛନ୍ତି ମହିଳାମାନେ, ଯାହାର ନାଁ ରହିଛି ଭାଇ ଜିଉନ୍ତିଆ, ଯେଉଁଥିପାଇଁ ଚାଲିଛି ପୂଜା ଅର୍ଚ୍ଚନା। ମହାନବମୀରେ ଭାଇମାନଙ୍କୁ ବନ୍ଦାପନା କରି ଜିଉନ୍ତିଆ ପିନ୍ଧାଇବାର ଦିନ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଭାଇ ଜିଉନ୍ତିଆ ପାଳିତ ହୋଇଛି। ମହାଅଷ୍ଟମୀ ଦିନ ଭଉଣୀମାନେ ଭାଇମାନଙ୍କର ମଙ୍ଗଳ ମନାସି ଦିନସାରା ନିର୍ଜଳା ଉପବାସ ରଖିଥାନ୍ତି। ରାତିରେ ପୂଜା ଅର୍ଚ୍ଚନା କରିବା ପରେ ସକାଳୁ ଗାଧୋଇ ସୂର୍ଯ୍ୟ ପୂଜା କରିଥାନ୍ତି। ପରେ ଭାଇମାନଙ୍କୁ ବନ୍ଦାପନା କରନ୍ତି ଆଉ ଏହାପରେ ଯାଇ ଉପବାସ ଭାଙ୍ଗନ୍ତି।
ସୁବାସିନୀ ହୋତା। ଆଉ ଶୁକ୍ଳ ଅଷ୍ଟମୀରେ ଭାଇ ଜିଉଁନ୍ତିଆ ହୋଇଥାଏ। ଭାଇ ଜିଉଁନ୍ତିଆ ଓ ନିଷ୍ଠାର ବ୍ରତ ସ୍ତ୍ରୀ ଲୋକମାନେ ପାଳନ କରିଥାନ୍ତି। ଆଉ ଭାଇ ଜିଉଁନ୍ତିଆ ଭାଇମାନଙ୍କ ପାଇଁ ଭଉଣୀମାନେ ନିଷ୍ଠାର ସହିତ ପାଳନ କରିଥାନ୍ତି।
ଗୁରୁବାର ବଲାଙ୍ଗୀର ସହରର ବିଭିନ୍ନ ପୂଜାସ୍ଥଳୀ ସମେତ ଗ୍ରାମାଞ୍ଚଳରେ ଭାଇ ଜିଉନ୍ତିଆ ପୂଜା କରାଯାଇଥିଲା। ଭାଇ ଜିଉନ୍ତିଆ ହେଉଛି ଭାଇ ଭଉଣୀ ମଧ୍ୟରେ ଥିବା ପବିତ୍ର ସମ୍ପର୍କର ପବିତ୍ର ସୂତ, ଯାହାକୁ ନେଇ କହିଛନ୍ତି ଉପବାସ ରଖିଥିବା ମହିଳାମାନେ।
ଅଶ୍ୱିନ ମାସ ଅଷ୍ଟମୀ ତିଥିରେ ଭାଇ ଜିଉଁନ୍ତିଆ ହୁଏ। ମା ଘରକେ ଆମେ ଦିନକର ଆଗରୁ ଆସିଥାଉଁ ଆଉ ସବୁ ପୂଜା ପାଠ କରିବା ପାଇଁ ଆସିଥାଉଁ। ଆରୁ ଯେ ଏଇଟା 21 ପ୍ରକାର ଫଳମୂଳ ଦୁର୍ଗା ପୂଜା, ମା ଦୁର୍ଗା ପୂଜାରେ ପୂଜା କରାଯାଏ। ଦୁର୍ଗା ପୂଜା ଦୁର୍ଗା ମାଙ୍କର ଲାଗି ପୂଜା କରାଯାଏ। ଭାଇମାନଙ୍କର ଦୀର୍ଘାୟୁ ମନାସି କରି କରି ଆମେ ଏଇ ପୂଜାଟା କରିଥାଉଁ।
ତେବେ ପ୍ରତିବର୍ଷ ମହାଅଷ୍ଟମୀ ତିଥିରେ ଏହି ପୂଜା କରାଯାଇଥାଏ। ପୂଜା କରି ମହାଅଷ୍ଟମୀ ଓଷା ଶୁଣିଥାନ୍ତି ଯେଉଁମାନେ ଓଷା କରିଥାନ୍ତି ଭାଇଙ୍କ ପାଇଁ।
ଏଟା ଓଡ଼ିଆମାନଙ୍କର ପରମ୍ପରା ହେଉଛି, ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମା ଦୁର୍ଗାଙ୍କର ମହାଷ୍ଟମୀ ପର୍ବ ହୁଏ। ସମସ୍ତ ମନ୍ଦିର, ପୀଠ, ମେଢ଼ ପ୍ରତ୍ୟେକ ଜାଗାରେ ମା ମାନେ ନିଜର ଭାଇମାନଙ୍କୁ ଦୀର୍ଘାୟୁ ଆରୋଗ୍ୟ କାମନା କରି ତାଙ୍କର ଉଦ୍ଦେଶ୍ୟରେ ଆଜି ଉପବାସ ରହି ମାଙ୍କ ଠାନେ ହାରି ଗୁହାରି ସବୁ ଜଣାନ୍ତି। ଅଷ୍ଟମୀ ଦିନ ସକାଳୁ ଉଠିକରି ସ୍ନାନ ଶୌଚ ପୂର୍ବକ ଭଗବାନଙ୍କର ପୂଜା ଉପାସନାରେ ରହନ୍ତି। ସନ୍ଧ୍ୟା ହେଲେ ଯାଇକରି ନିଜେ ନିଜେ ସ୍ନାନ ଶୌଚ ହେଇକରି ଆସିକରି ତାଙ୍କର ପୂଜା ପାଠ କରି ପୂଜା ଥାଳି ଧରି ମେଢ଼କୁ ମନ୍ଦିରକୁ ଯାଇ ସେମାନେ ପୂଜା ପାଠ କରି ଭାଇଙ୍କର ଉଦ୍ଦେଶ୍ୟରେ ପୂଜା ପାଠ କରନ୍ତି।
ତେବେ ବଲାଙ୍ଗୀର ଜିଲ୍ଲାର ଅନେକ ଗ୍ରାମାଞ୍ଚଳରେ ଡାଲଖାଇ ଦେବୀଙ୍କୁ ପୂଜାର୍ଚ୍ଚନା କରିବାର ବି ଦେଖିବାକୁ ମିଳେ। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।